ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ସେଟା ହେଉଛି ଆମର କଟକ ପଟୁ ଆସିଲା ବେଳକୁ ଯେଉଁ ପୁରୀ ବାଇପାସ୍ ଛକ ଉପରେ ଜଣେ ଠେଲା ଗାଡ଼ିରେ ଚିକେନ୍ ମଟନ୍ ଥାଳି ଦେଉଛନ୍ତି, ଆଉ ତା ସହିତ ରୁଟି ଚିକେନ୍, ରୁଟି ମଟନ୍, ରାଇସ୍ ମଟନ୍, ଏମିତି କିଛି ଗୋଟେ ଥାଳି ଦେଉଛନ୍ତି। ତ ସେଇଟା ଜଣେ ମୋତେ କହିଛନ୍ତି ଯିବା ପାଇଁ ଆଜି ତାଙ୍କ ପାଖକୁ ଭିଡ଼ିଓ କରିବା ପାଇଁ, ବହୁତ ବଢ଼ିଆ ଦେଉଛନ୍ତି ବୋଲି। ତ ଯିବା, ଟେଷ୍ଟ କରିବି ଆଉ ଆପଣଙ୍କୁ କହିବି କେମିତି ଲାଗୁଛି। ଆଜି ପାଗଟା ବି ଦେଖନ୍ତୁ କେମିତି ଅଛି, ପୁରା ଇଚ୍ଛା ହେଉଛି ଖାଇ ପିଇ ଦେଇକି ଶୋଇପଡ଼ିବା ପାଇଁ। ମୋତେ ସେମିତି ବି ନିଦ ଲାଗିଲାଣି ପୁରା। ତ ଫାଇନାଲି ମୁଁ ଆସିକି ମୋ ଜାଗାରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସତ୍ୟବିହାର ଛକ। ସେଇଟା ହେଉଛି ଆମର ରିଲାଏନ୍ସ ଫ୍ରେଶ୍। ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଆମର ରିଲାଏନ୍ସ ଫ୍ରେଶ୍। ଆଉ ଏଇଟା ହେଉଛି ଆମର ପୁରୀ ବାଇପାସ୍ ରୋଡ଼ ଯିବା ପାଇଁ ରାସ୍ତାଟା। ଏଇଟା କଟକ ଯାଇଛି ଏପଟକୁ ରାସ୍ତାଟା, ଆଉ ଏପଟକୁ ଆମର ଭୁବନେଶ୍ୱର ଯାଇଛି। ତ ସେଇ ଛକ ଉପରେ ହଙ୍ଗରି ହେଲ୍ପର୍ସ କରିକି ଜଣେ ଅଛନ୍ତି, ସେ ବଢ଼ିଆ ଖାଇବା ଦେଉଛନ୍ତି। ରୁଟି ସହିତ ଚିକେନ୍ କି ରୁଟି ମଟନ୍ ହେଲା, ରାଇସ୍ ଥାଳି, ମାନେ ମଟନ୍ ଥାଳି, ଚିକେନ୍ ଥାଳି, ଏସବୁ ଜିନିଷ ଦେଉଛନ୍ତି। ତ ଫାଇନାଲି ଯିବା, ଟେଷ୍ଟ କରିବା, ଦେଖିବା। ଫାଷ୍ଟ ତାର ଭ୍ୟୁଟା ଦେଖିବା କେମିତି ଦେଖାହେଉଛି। ଆଉ ଯେଉଁ ଭାଇ ମୋତେ ଡାକିଥିଲେ, ସିଏ ବି ସେଠି ଠିଆ ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ମୁଁ ପଚାରିବି, ମାନେ ଭିଡ଼ିଓ ଦେଖିକି ସେ ମୋତେ ମେସେଜରେ କମେଣ୍ଟ କରିଥିଲେ କି ଆସନ୍ତୁ ଭିଡ଼ିଓ କରିବା ପାଇଁ, ଭଲ ଖାଇବା ମିଳୁଛି ସ୍ପେଶାଲି, ସେଥିପାଇଁ ଡାକିଛନ୍ତି।
ନାଇଁ, ଆମର ଏଇଟା ବହୁତ ଭଲ ଜାଗା, ମାନେ ଖାଇବା ପାଇଁ ବହୁତ ଡିଲିସିୟସ୍ ଫୁଡ଼୍ ଆଉ ହାଇଜିନିକ୍ ବି ମେଣ୍ଟେନ୍ ହେଉଛି। ବହୁତ ଭଲ ଲାଗୁଛି ଖାଇବା। ଆମର ତାଙ୍କର ଦିନ ବେଳା ରୁଟି ଆଉ ଚିକେନ୍ ଆଉ ରୁଟି ମଟନ୍ କଷା ବହୁତ ଭଲ, ହୋମଲି ପ୍ରିପାରେସନ୍ ଟାଇପ୍ର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଭାତ ବି ମିଳୁଛି?
ଭାତ ବି ମିଳୁଛି, ବହୁତ ଭଲ। ସେ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଏଇଟା କ'ଣ ଚିକେନ୍ ନାଇଁ?
ଏଇଟା ଚିକେନ୍।
ତାପରେ ଏଇଟା?
ଏଇଟା ମଟନ୍। ଏଇଟା ଆମର ଗୋଟେ ସପ୍ତାହ ଖୋଲା ହେଇଛି।
ଆଚ୍ଛା, ଏଇଟା ରାଇସ୍।
ଏଇଟା ରୁଟି।
ରୁଟି ପୁରା ଘରୁ ବନେଇ ଦେଇ ନେଇ ଆସୁଛନ୍ତି? ରୁଟି ନାଇଁ?
ଘରୁ ବନାଇକି ଆସୁଛି।
ଆଉ ଏଇଟା ହେଉଛି ଦହି ସାଲାଡ଼।
ଆଉ ପାମ୍ପଡ଼ ଅଛି ଆଉ।
ଆଉ ପାମ୍ପଡ଼ ଅଛି। ଆଉ
ଆଳୁ ବି ପଡ଼ୁଛି ମଟନ୍।
ଚିକେନ୍ ଗୋଟେ ପ୍ଲେଟ୍ରେ କେତେ ପିସ୍ ରହୁଛି?
ଆଜ୍ଞା, ରହୁଛି 4 ପିସ୍ ରହିବ ହାଫ୍ଟା। ଆପଣ ଚିକେନଟା ଦାମ ରହିବ 60 ଟଙ୍କା। ତା ସହିତ ଏ ରୁଟି ରହିବ 5 ଟଙ୍କା ପିସ୍। ଚିକେନ ରୁଟିଟା ଆସିବ ଆପଣଙ୍କର 80 ଟଙ୍କା। ମଟନ୍ ଚିକେନଟା ଆସୁଛି ଆପଣଙ୍କର 170 ଟଙ୍କା। ହାଫ୍ ରହିବ ମଟନ୍, ରୁଟି 4 ପିସ୍ ରହିବ, ସାଲାଡ଼ ରହିବ। ଆଉ ମଟନ୍ ଭାତଟା ଆସିବ 150 ଟଙ୍କା।
150 ଟଙ୍କା। ମଟନ୍ କେତେ ପିସ୍ ରହୁଛି?
ମଟନ୍ ରହିବ 3 ପିସ୍ ଭାତରେ, ସାଲାଡ଼ ରହିବ, ପାମ୍ପଡ଼ ରହିବ।
ପାମ୍ପଡ଼ ରହିବ। ତ ବର୍ତ୍ତମାନ ଆସିଗଲା ଚିକେନ୍ ଝୋଳ, ଏଇଟା ମଟନ୍ ଝୋଳ, ଆଉ ତା ସହିତ ରୁଟି, ପାମ୍ପଡ଼ ଆଉ ସାଲାଡ଼। ତ ଏବେ ଟେଷ୍ଟ କରିକି କହିବା କେମିତି ଲାଗୁଛି। ତ ଫାଇନାଲି ମୁଁ ଏବେ ଆଣିଛି ଟେଷ୍ଟ କରିବା ପାଇଁ। ଏଇଟା ହେଲା ରୁଟି। ରୁଟି ଦେଖିବା କେତେ ସଫ୍ଟ। ହଁ, ବହୁତ ସଫ୍ଟ। ଆଉ ଏଇଟା ଏବେ ମଟନ୍ ମୁଁ ଟେଷ୍ଟ କରୁଛି। ଜବରଦସ୍ତ ପୁରା, ସିରିୟସଲି ପୁରା ମାନେ ଘର ଖାଇଲା ଭଳିଆ ଲାଗୁଛି। ମଟନ୍ କ୍ୱାଲିଟି ପୁରା ମାନେ ଟେଷ୍ଟ ବଢ଼ିଆ, କ୍ୱାଲିଟି ବି ବଢ଼ିଆ, ଝୋଳ ମାନେ ଆହୁରି ବଢ଼ିଆ ତାର ଟେଷ୍ଟ ଲାଗୁଛି। କିନ୍ତୁ ମଟନ୍ଟା ଭଲ ଅଛି, କିନ୍ତୁ ତା ଗ୍ରେଭିଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଖାଇଦିଏ। ଏବେ ଚିକେନ୍ ଟିକେ ଖାଇବା କେମିତି ଲାଗୁଛି। ଏବେ ଚିକେନର ଟେଷ୍ଟଟା ଜଣାପଡ଼ିଲା। ଆକ୍ଚୁଆଲି ମଟନଟା ଖାଇଥିଲି ନା, ତ ସାଙ୍ଗେ ସାଙ୍ଗେ ଚିକେନଟା ଖାଇଲା ବେଳକୁ ତା ଟେଷ୍ଟ କିଛି ଜଣାପଡ଼ୁନଥିଲା। ଦୁଇଟା ଯାକ ସତ କହୁଛି, ମାନେ 100ରୁ 100 ଦେବି। ଏତେ ବଢ଼ିଆ ଟେଷ୍ଟ, ମାନେ ସତ କଥା କହୁଛି, ମୁଁ ଇମାଜିନ୍ କରିପାରିନି। ମୋତେ ଜଣେ ଭାଇନା ଡାକିଲେ, ମୁଁ କନଫ୍ୟୁଜ୍ରେ ଥିଲି ଯେ ମୁଁ ଭିଡ଼ିଓଟା ଅପଲୋଡ଼ କରିବି କି ନ କରିବି, କାଳେ ଭଲ ଲାଗୁନଥିବ, ମୋ ଭିଉଅର୍ସମାନଙ୍କୁ ମାନେ ଖାଇବାଟା ଭଲ ନ ଲାଗିବ। ପୁଣି ସେ କହୁଥିଲେ ଟିକେ ତାଙ୍କର ମାନେ।
ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, କାଳେ ତାଙ୍କୁ ବି ଖରାପ ଲାଗିବ ଭିଡ଼ିଓ ଅପଲୋଡ଼ ନ କଲେ। ମୁଁ ବହୁତ କନଫ୍ୟୁଜରେ ଆସିଛି। ସତ କହୁଛି, ବହୁତ ଟେଷ୍ଟି ଲାଗୁଛି। ମୁଁ ସବୁ ତ ଖାଇଥିଲି ଏବେ। ମଟନ୍ ପିସ୍ ଦେଖନ୍ତୁ, ପୁରା ମାନେ ବଢ଼ିଆ ସେ ସିଝି ଯାଇଛି, ପୁରା ରେଡ଼ିସ୍ ରେଡ଼ିସ୍ ଦେଖାଯାଉଛି। ମାନେ ଆକ୍ଚୁଆଲି ମଟନ୍ କଲର୍ ଏଇଟା। ଗୋଟେ ଗୋଟେ ମଟନ୍ ଦେଖିବେ ଭିତରେ ଧଳା ଦେଖାଯାଉଥିବ, ସିଏ କାମ ନୁହଁ। ସାଙ୍ଗସାଥି ମାନେ ବି ଆସି ଠିଆ ହେଇଗଲେଣି, ଅନେଇଛନ୍ତି ସମସ୍ତେ ଏଠି ଖାଇବେ ବୋଲି। ମୁଁ କେତେବେଳେ ମୋତେ ଟିକେ ଖାଇବାକୁ ଦେ, ଆଉ ମୁଁ ଖାଇଲେ ତ ପୁଣି ରିଭ୍ୟୁ ଦେବି ନା ନାଇଁ? ଆଉ ଉଠୁ, ସମସ୍ତେ ପଳେଇ ଆସିଲେ।
ଭାଇ, ସବୁଗୁଡ଼ା ପଳେଇ ଆସିବେ। ଏଗୁଡ଼ା ଆଉ ଗୋଟେ ଛୋଟ ଛୋଟ ଆସିଲାଣି ସେଠୁ।
କଥା କହୁଛି, ମୁଁ ଟେଷ୍ଟ କରିବା ପାଇଁ ଆସିଥିଲି, ମୁଁ ଆଜି ଖାଇସାରିଲିଣି ପୁରା। ମାନେ ଏତେ ଟେଷ୍ଟି ଲାଗୁଛି, ମୁଁ ଖାଇସାରିଲିଣି। Accident. Salad ଟିକେ ଖାଇବା। ଗାଉଁ ଗାଉଁକି ଖାଇସାରିଲିଣି ସବୁ। ଭାଇ, ଏମିତିଆ ଜାଗାକୁ ନେଇକି ଆସିଲେ, ସତ କଥା କହୁଛି, ପୁରା ନମ୍ବର ୱାନ୍ ଜାଗା। ମାନେ 150 ଟଙ୍କାରେ ଲୋକ ବହୁତ ଜାଗାରେ ମଟନ୍ ଖାଉଛନ୍ତି ଇଆଡ଼େ ସିଆଡ଼େ, ଆଉ କମ୍ପ୍ରମାଇଜ୍ ବି କରୁଛନ୍ତି ଯେ ଆମେ 150 ଟଙ୍କା ଦେଉଛୁ, ଆଉ କେତେ ମିଳିବ। ମୁଁ ସେଇ ଲୋକମାନଙ୍କୁ କହୁଛି, ଥରେ ଆସିକି ଏଇଠି ଖାଆନ୍ତୁ। ସତ କହୁଛି, ବହୁତ ଟେଷ୍ଟି। ଆପଣ ଖାଇଲେ ଥରେ ଆଉ ମାନେ ପାଟିରୁ ଛାଡ଼ିବ। ହେଲାଣି, ଖୋଲା ହେଲାଣି?
ଏଇଟା ଗୋଟେ ସପ୍ତାହ ହବ ଖୋଲା ହେଇଛି।
ଗୋଟେ ସପ୍ତାହ ହବ ନାଇଁ? ଏବେ କେତେ କେଜି, ମାନେ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲେ କେତେ ଆପଣଙ୍କର ଯାଉଥିଲା କ୍ୱାଣ୍ଟିଟି?
ଆପଣ ଗୋଟେ ଯେତେବେଳେ ଆରମ୍ଭ କଲି, 1 କିଲୋ ଚିକେନ ଆଣିଥିଲୁ। ଆଜି ଗୋଟେ ସପ୍ତାହରେ ଆସି 10-12 କିଲୋ ଚିକେନ ଗଲେଣି।
ଆଚ୍ଛା, ଆପଣ ଏକା ରୋଷେଇ କରନ୍ତି ନା?
ଆଜ୍ଞା, ମୁଁ ଏକା।
ଏକା ନାଇଁ?
ଆଜ୍ଞା, ମା ସାହାଯ୍ୟ କରନ୍ତି ଆସିକି।
ସାହାଯ୍ୟ କରନ୍ତି ନାଇଁ? ତ ଭିଡ଼ ଏବେ ଧୀରେ ଧୀରେ ମାନେ ଷ୍ଟାର୍ଟ ହେଉଛି, ଏବେ ଲୋକ ଆସିଗଲେଣି ଖାଇବା ପାଇଁ। ଟାଇମିଂଟା ଆପଣଙ୍କର କେତେଟା ରହୁଛି?
ଆମର 12:30ରୁ ଷ୍ଟାର୍ଟିଂ।
12:30ରୁ ଷ୍ଟାର୍ଟିଂ ନାଇଁ?
4ଟା ପର୍ଯ୍ୟନ୍ତ।
4ଟା ପର୍ଯ୍ୟନ୍ତ ରହୁଛି। ଆଚ୍ଛା, ଡିନର ଟାଇମିଂଟା?
ଆପଣ 8ଟାରୁ।
ଡିନରରେ ବି ସେମ୍ ଆଇଟମ୍ ରହୁଛି ନାଇଁ?
ଆଜ୍ଞା।
ଆଚ୍ଛା ଭାଇ, ଖାଇବା ଆପଣଙ୍କୁ ଏଠି କେମିତି ଲାଗେ?
ଆମେ ତ ଡେଲି ଏଇଠି ଖାଉ।
ଡେଲି ନାଇଁ?
ଡେଲି ଏଇଠି ଖାଉ, ଭଲ। ୟାଙ୍କର ମସଲା ମସଲି ବି ବେଶୀ ନାହିଁ। ହେଲ୍ଥ ପାଇଁ ବି ଭଲ।
ଆଚ୍ଛା, ଆପଣଙ୍କୁ କ'ଣଟା ବେଶୀ ଭଲ ଲାଗେ?
ଫେମସ୍।
ଆପଣଙ୍କୁ କ'ଣଟା ବେଶୀ ଭଲ ଲାଗେ ଏଠି?
ଭଲ ଲାଗେ ମଟନଟା।
ମଟନଟା ନାଇଁ?
ମଟନ ରୁଟି ତ ବଢ଼ିଆ ଆଜ୍ଞା ସବୁଠାରୁ। ଆଉ ମଟନଟା ଫେମସ୍ ତାଙ୍କର।
ତାଙ୍କର ମଟନ ରୁଟି ଏଠି
ଆଉ ମଟନକୁ ରୁଟିକୁ ଆଉ ପାମ୍ପଡ଼ ସାଲାଡ଼ ଇଏ ବଢ଼ିଆ ଲାଗେ।
ଆଚ୍ଛା, ମଟନ୍ ଚିକେନ୍ ଦୁଇଟା ଯାକ ପୁରା ବହୁତ ଟେଷ୍ଟି ଥିଲା। ମାନେ ଆଉ ତାପରେ ଆପଣଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଛି, ପୁରା ଏତେ କ୍ଲିନ୍। ମୁଁ ସତ କଥା କହୁଛି, ମାନେ ଠେଲା ଗାଡ଼ିରେ ଏତେ କ୍ଲିନ୍ କେଉଁଠି ଦେଖିନି। ଇଆଡ଼େ ସିଆଡ଼େ ସବୁ ପଡ଼ିଥିବ, ବହୁତ କ୍ଲିନ୍। ଆଉ ଖାଇବା ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା। ମାନେ ପୁରା ଘରୋଇ ଖାଇଲା ଭଳିଆ ଲାଗିଲା। ମାନେ ଯଦି କିଏ ମାନେ ଲଞ୍ଚରେ ଖାଇପାରିବ, ଡେଲି ବି ଜଣେ ଆସିକି ଏଠି ଖାଇପାରିବ। ମାନେ କିଛି ତାକୁ ସେମିତି ଖରାପ ଲାଗିବନି ଯେ ନାଇଁ ବହୁତ ଅଏଲି ହେଇଯାଇଛି କି ବହୁତ ମସଲା ହେଇଯାଇଛି, ଖାଇ ହେବନି, ଦେହ ଖରାପ ହେବ, ସେମିତି କିଛି ବି ନାହିଁ। ଖାଇବା
ସବୁ ହାତ ତିଆରି ମସଲା ଘରେ ବି କରୁ।
ଆଜ୍ଞା ହଁ, ଖାଇବା ଟେଷ୍ଟରୁ ଜଣା ପଡ଼ୁଛି ପୁରା ମାନେ ଘରୋଇ ଖାଇବା। ଆଉ ଖାଇବା ସତ କଥା କହୁଛି, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ଯାହା ହଉ, ମୋ ଭିଉଅର୍ସ ମାନେ ଏମିତିଆ ଗୋଟେ ସ୍ପେଶାଲ ଜାଗା ପାଇଲେ ଯୋଉଠି ବଢ଼ିଆ ଖାଇବା ମିଳୁଛି, ତ ନିଶ୍ଚୟ ଆସିବେ। ଆଉ ସବୁଠୁ ବେଶୀ thank you ମାନେ ଭାଇଙ୍କୁ ଦେବି।
ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ ଥରେ, ବହୁତ ଭଲ ଜାଗା। ଆଉ ବହୁତ ଭାଇ ବି ଆମର ବହୁତ ଭଲ ଲୋକ। ପଇସାରେ କ୍ୱାଲିଟି କ୍ୱାଣ୍ଟିଟି ବହୁତ ମାନେ କିଛି କମ୍ପ୍ରମାଇଜ, ସବୁଥିରେ ବଢ଼ିଆ କିଛି ଅସୁବିଧା।
ତ ଖାଇବା ତ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କରିବି, ତ ଆପଣମାନେ ବି ସେଠିକି ଯାଆନ୍ତୁ ଆଉ ଖାଆନ୍ତୁ ଆଉ ତା ରିଭ୍ୟୁଟା ମୋତେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆପଣମାନଙ୍କୁ ବି ଭଲ ଲାଗିବା ଦରକାର। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୋ ଟେଷ୍ଟ ହିସାବରେ ମୋତେ ବହୁତ ବଢ଼ିଆ ଲାଗିଲା, ବଟ୍ ଆପଣଙ୍କୁ କେମିତି ଲାଗିଲା ସେ ରିଭ୍ୟୁଟା ମୋର ବହୁତ ଜରୁରୀ। ତ ରହିଲି, ଧନ୍ୟବାଦ। ନେକ୍ସଟ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଆମେ ଦେଖା ହେବା।